ଓଡ଼ିଆ ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଆପ୍ଲାଏ କରିଛନ୍ତି OSSCର, ଆପଣଙ୍କୁ ଦେଖାଇ ରଖୁଛି, ଯେଉଁମାନେ ଆପ୍ଲାଏ କରିଛନ୍ତି OSSC junior typist cum junior store keeper, junior stenographer, junior store keeper, clerk cum librarian, ଯେକୌଣସି ଆପଣ ଡିପାର୍ଟମେଣ୍ଟ ଆପ୍ଲାଏ କରିଛନ୍ତି, ଯେଉଁଟାକି ଏକ୍ଜାମ୍ ଆପଣ ଅନୁଷ୍ଠିତ ହେଉଛି, ସେମାନଙ୍କୁ ମୁଁ ଦେଖାଇ ରଖୁଛି କିପରି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ଦେଖିବେ, OSS ସାଇଟ୍କି ଗଲା ପରେ ଆପଣ ଦେଖିପାରୁଥିବେ "Click here to download the admission letter". ଆ ଦେହରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣ ନିଜର ଆଇଡ଼ି ଆଉ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବେ। କଲା ପରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ର ଅପସନ୍ ଦେଖାଯିବ। ତା ଦେହରେ ଆପଣ ଡାଉନଲୋଡ଼ କରିପାରିବେ। ଯାହାର ଏକ୍ଜାମ୍ ଆପଣ 9 ଏପ୍ରିଲ 2023ରେ ଏକ୍ଜାମ୍ ହେବାକୁ ଯାଉଛି। ଅଫଲାଇନ୍ ଏକ୍ଜାମ୍ OMR ବେସ୍ ଏକ୍ଜାମ୍ରେ ହେବାକୁ ଯାଉଛି 2023 ଏପ୍ରିଲ 9 ତାରିଖ ଦିନ। OMR base offline exam, 10ଟାରୁ ଆପଣ ଏକ୍ଜାମ୍ ଷ୍ଟାର୍ଟ, 8ଟା 30ରୁ 9ଟା 30 ପର୍ଯ୍ୟନ୍ତ ଆପଣଙ୍କର ରହିଛି ରିପୋର୍ଟିଂ ଟାଇମ୍। 8ଟାରୁ 9ଟା 30 ରହିଛି ରିପୋର୍ଟିଂ ଟାଇମ୍। ନେକ୍ସଟ ମୁଁ ଆପଣଙ୍କୁ ଦେଖାଇ ରଖୁଛି ଆର ସିଲାବସ୍ କ'ଣ। ବହୁତ ପିଲା ଆ ପାଇଁ ଭୁଲ ଭାଲ ପଢ଼ି ଯାଉଛନ୍ତି, ଯେଉଁଟାକି ଆପଣ ଜାଣିନାହାନ୍ତି। ଲାଇବ୍ରେରୀ ସାଇନ୍ସ ପଢ଼ି ଯାଉଛନ୍ତି, ଇଏ ପଢ଼ି ଯାଉଛନ୍ତି। ମୁଁ ଆପଣଙ୍କୁ କହି ରଖୁଛି ଆର ସିଲାବସ୍ କ'ଣ ରହିଛି, ଏକ୍ଜାମ୍ ଷ୍ଟ୍ରାଟେଜି କ'ଣ ରହିଛି, କିପରି ଆ ପାଇଁ ପ୍ରିପାରେସନ୍ କରିବେ, ମୁଁ ଆପଣଙ୍କୁ କହି ରଖୁଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ରହିବେ। ଦେଖିବେ, ଏଇଟା 2023 2022ର ନୋଟିଫିକେସନ୍। 13/12/2022ରେ ନୋଟିଫିକେସନ୍ ଆସିଥିଲା, ଯେଉଁଟାକି ଆପ୍ଲାଏ ଆପଣଙ୍କର ରହିଥିଲା 2023 ଜାନୁଆରୀ ପର୍ଯ୍ୟନ୍ତ। ଦେଖିବେ, ତା ଦେହରେ ଯେଉଁ ରହିଛି ନୋଟିଫିକେସନ୍ ଆପଣ ରହିଛି, ଦେଖିବେ ତ ଲାଷ୍ଟ ଡେଟ୍ 21/1/2023 ପର୍ଯ୍ୟନ୍ତ ଥିଲା ଲାଷ୍ଟ ଆପ୍ଲାଏ। ଏଥିରେ ପୋଷ୍ଟ ଥିଲା junior stenographer, junior stenographer HOD, junior stenographer state କ୍ୟାଡ୍ରେ, clerk cum librarian, junior typist cum librarian, store keeper ଏବଂ ଜୁନିୟର ଷ୍ଟୋର କିପର। ଅଧିକା ପୋଷ୍ଟ ଥିଲା ଆପଣଙ୍କର କ୍ଲର୍କ କମ୍ ଲାଇବ୍ରେରିଆନରେ ଆଉ ଆପଣଙ୍କର ଜୁନିୟର ଷ୍ଟୋର କିପରରେ ପିଲା ଏଥିରେ ଅଧିକା ଆପ୍ଲାଏ କରିଛନ୍ତି। ତା ସହିତ ମୁଁ ଆପଣଙ୍କୁ କହି ରଖିବି ସିଲାବସ୍ କ'ଣ ଥିଲା। ଦେଖନ୍ତୁ, ସିଲାବସ୍ କ'ଣ ଥିଲା। ଫାଷ୍ଟ କୁହାଯାଇଥିଲା ପ୍ରିଲିମିନାରୀ ହେବ ନାହିଁ ଯଦି ଆପଣଙ୍କର 1:10 ପିଲା ନହେଲେ। ଯେହେତୁ 1:10ରୁ ଅଧିକା ପିଲା ହେଇଛନ୍ତି, ତେଣୁକରି ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ପ୍ରିଲିମିନାରୀରେ କ'ଣ ରହିଥିଲା ସିଲାବସ୍, ମୁଁ ଆପଣଙ୍କୁ ଫାଷ୍ଟ ଦେଖାଇ ରଖୁଛି। Plan of the pattern of examination. ଦେଖନ୍ତୁ, ଫାଷ୍ଟ ଅଛି ଆପଣ plan of the pattern of the examination. First stage I ରହିଛି ପ୍ରିଲିମିନାରୀ ଏକ୍ଜାମିନେସନ୍। ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଆପଣଙ୍କୁ ଲେଖାଯାଇଥିଲା, ଭଲସେ ଦେଖନ୍ତୁ, ଯଦି ଆପଣଙ୍କର ଆପ୍ରୋକ୍ସିମେଟଲି ପିଲା ନ ହେଉଛନ୍ତି, ପ୍ରିଲିମିନାରୀ ଏକ୍ଜାମ୍ ପାଇଁ କରାଯିବ ନାହିଁ। କିନ୍ତୁ ଯେହେତୁ ପିଲା ଅଧିକା ହେଇଛନ୍ତି, ତେଣୁକରି ପ୍ରିଲିମିନାରୀ ଏକ୍ଜାମ୍ କରାଯାଉଛି। ଗୋଟିଏ ବୋଲି ପେପର୍ କରାଯିବ, ତା ଦେହରେ 150 ମାର୍କ ରହିବ। କୋଶ୍ଚେନ୍ କ'ଣ ରହିବ 150 ମାର୍କ, ମୁଁ ଆପଣଙ୍କୁ ମଧ୍ୟ ସିଲାବସ୍ରେ ଦେଖାଇ ରଖୁଛି। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ ପାଇଁ କ'ଣ ରହିଛି ପାଟର୍ନ। ଯାହା ରହିଛି OSSC CGL, OSSC CGL ପାଇଁ ଯେଉଁ ପାଟର୍ନ ରହିଛି, ଆ ପାଇଁ ମଧ୍ୟ ସେମ୍ ପାଟର୍ନ ରହିଛି। ଯେଉଁମାନେ ଆପ୍ଲାଏ କରିଛନ୍ତି ଦେଖନ୍ତୁ, ଆରିଥମେଟିକ୍ ରହିଛି 10th ଷ୍ଟାଣ୍ଡାର୍ଡ଼ର preliminary syllabus of the preliminary written examination. Arithmetic ରହିଛି, 10th ଷ୍ଟାଣ୍ଡାର୍ଡ଼ର ପଡ଼ିବ ଆରିଥମେଟିକ୍, DI ପଡ଼ିବ, ଚାର୍ଟ ଗ୍ରାଫ, ଟେବୁଲ୍ ଗ୍ରାଫ ଆଉ data sufficiency question 10th standard ଲେବୁଲ୍ର, ଲଜିକାଲ୍ ରିଜନିଂ ପଡ଼ିବ, ଆନାଲିଷ୍ଟିକ୍ ପଡ଼ିବ କିମ୍ବା ଆବିଲିଟି ପଡ଼ିବ। ଆପଣ ଜେନେରାଲ ମେଣ୍ଟାଲ ଆବିଲିଟି ଯେଉଁ କ୍ୱେଶ୍ଚନ୍ ରହିଛି ରିଜନିଂର, ଲଜିକାଲ୍ ହେଉ କିମ୍ବା ଆପଣଙ୍କର current event, national, international importance, current affair ଦେଖିବାକୁ ମିଳିବ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ର, କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ରୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଯାହା ରହିଛି ପ୍ରିଲିମିନାରୀ ସିଲାବସ୍ OSSC CGL, same ରହିଛି ଆପଣଙ୍କର junior stenographer, junior cum typist ଆଉ ଜୁନିୟର ଆପଣଙ୍କର ଲାଇବ୍ରେରିଆନଙ୍କର। ତେଣୁକରି ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ OSSC ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ଆପଣ OSSCର junior librarian, junior cum typist ଏବଂ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆପଣ ସୁବିଧା ହେବ ଯଦି ଆପଣ OSSC CGL practice set ନେଇଯାଉଛନ୍ତି। ଦେଖନ୍ତୁ, CGL ମଧ୍ୟ ସେମ୍ ସିଲାବସ୍ ରହିଥିଲା। CGL practice set ମୁଁ ଆପଣଙ୍କୁ ଦେଖାଇ ରଖୁଛି। ଦେଖନ୍ତୁ, CGL practice set ଦେଖନ୍ତୁ, ଆରିଥମେଟିକ୍ ରହିଛି, DI ରହିଛି, ରିଜନିଂ ରହିଛି, କରେଣ୍ଟ ଆଫେୟାର ରହିଛି, କମ୍ପ୍ୟୁଟର ରହିଛି। ଟୋଟାଲ୍ ଆପଣଙ୍କର 150 କ୍ୱେଶ୍ଚନ୍ ରହିଛି। ଦେଖିପାରୁଥିବେ, ଏଠି 150 କ୍ୱେଶ୍ଚନ୍ ରହିଛି। ଯଦି ଆପଣ ଏଇଭଳି practice set, CGL practice set ନେଇକି ଆପଣ ସଲ୍ଭ କରୁଛନ୍ତି, ତାହେଲେ ଆପଣ ବହୁତ ହେଲ୍ପଫୁଲ୍ ରହିବେ OSSCର junior cum typist, junior stenographer, junior librarian ପାଇଁ। ତେଣୁକରି ଆପଣ କଣ୍ଟାକ୍ଟ କରିପାରିବେ 7504593110। ଯେଉଁ ପିଲାମାନେ ଜାଣିପାରୁନାହାନ୍ତି କ'ଣ ସିଲାବସ୍ ରହିଛି, ଖାଲି ଲାଇବ୍ରେରିଆନ୍ କ୍ୱେଶ୍ଚନ୍କୁ ପଢ଼ି ଯାଉଛନ୍ତି, ଆପଣଙ୍କୁ କହି ରଖୁଛି, ଖାଲି ଲାଇବ୍ରେରିଆନ୍ କ୍ୱେଶ୍ଚନ୍ ପଢ଼ିଲେ ହେବନି। କାହିଁକିନା ଆମର ପ୍ରିଲିମିନାରୀରେ ଏକ୍ଜାମ୍ର ସିଲାବସ୍ କ'ଣ ରହିଛି ଆଗେ ଦେଖନ୍ତୁ। ପ୍ରିଲିମିନାରୀ ସିଲାବସ୍ ରହିଛି ଆପଣଙ୍କର ଆରିଥମେଟିକ୍ ଦେଖିବାକୁ ମିଳିବ ଆପଣଙ୍କୁ। ତାପରେ ଆପଣଙ୍କୁ ଦେଖିବାକୁ ମିଳିବ DI question. DI ପରେ ଆପଣଙ୍କୁ ଦେଖିବାକୁ ମିଳିବ ରିଜନିଂ କ୍ୱେଶ୍ଚନ୍। ରିଜନିଂ ପରେ ଆପଣଙ୍କୁ ମିଳିବ current affair question. Current affair ପରେ ଆପଣଙ୍କୁ ମିଳିବ କମ୍ପ୍ୟୁଟର କ୍ୱେଶ୍ଚନ୍। ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି ଜୁନିୟର ଲାଇବ୍ରେରିଆନ୍, ଜୁନିୟର ଷ୍ଟେନୋଗ୍ରାଫର ଏବଂ କମ୍ କ୍ଲର୍କ ବା cum typist, typist cum clerk ପାଇଁ, ତାହେଲେ CGLର ପ୍ରାକ୍ଟିସ୍ ସେଟ୍ ନିଅନ୍ତୁ। CGLର ଯାହା ରହିଛି ସିଲାବସ୍, ଆପଣଙ୍କର ମଧ୍ୟ ସେମ୍ ସିଲାବସ୍ ରହିଛି, ସେମ୍ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, ସେଇଭଳି କ୍ୱେଶ୍ଚନ୍। ଯଦି CGL ବି ଆପ୍ଲାଏ କରିଛନ୍ତି, ବହୁତ ହେଲ୍ପଫୁଲ୍ ହେବେ। ଦୁଇଟା ଏକ୍ଜାମ୍ କ୍ରାକ୍ କରିବାକୁ ଗୋଟିଏ ପ୍ରାକ୍ଟିସ୍ ସେଟ୍ ଆପଣଙ୍କର ହେଇଯିବ।
ତାହେଲେ ଆପଣ କଣ୍ଟାକ୍ଟ କରିପାରିବେ 7504593110ରେ କଣ୍ଟାକ୍ଟ କରିକି ପ୍ରାକ୍ଟିସ୍ ସେଟ୍ ନେଇକି ପ୍ରାକ୍ଟିସ୍ କରିପାରିବେ, 10ଟି ପ୍ରାକ୍ଟିସ୍ ସେଟ୍। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିତେ ଧନ୍ୟବାଦ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ସିଲାବସ୍ ଜାଣନ୍ତୁ। ସିଲାବସ୍ ଜାଣିପାରୁନାହାନ୍ତି ବହୁତ ପିଲା, ଯାହାଫଳରେ କ'ଣ ହେଉଛି ନା ପିଲାମାନେ ହଇରାଣ ହେଉଛନ୍ତି। ମୁଁ ଆଉ ଥରେ ଦେଖାଇ ରଖୁଛି ସିଲାବସ୍, ଯାହାର ପ୍ରିଲିମିନାରୀର ସିଲାବସ୍ କ'ଣ ରହିଛି। ପ୍ରିଲିମିନାରୀର ସିଲାବସ୍ ଆପଣ ଦେଖିପାରୁଥିବେ। ପ୍ରିଲିମିନାରୀର ସିଲାବସ୍ ରହିଛି ଆପଣଙ୍କର ଆରିଥମେଟିକ୍ 10 ଷ୍ଟାଣ୍ଡାର୍ଡ଼ର, DI ରହିଛି, ଚାର୍ଟ ଗ୍ରାଫ୍ ହେଉ, ଟେବୁଲ୍ ଗ୍ରାଫ୍ ହେଉ ବା ଡାଟା ସଫିସିଏନ୍ସି ହେଉ କ୍ୱେଶ୍ଚନ୍ ହେଉ, ଲଜିକାଲ୍ ରିଜନିଂ କ୍ୱେଶ୍ଚନ୍ ରହିଛି, କରେଣ୍ଟ ଆଫେୟାର ରହିଛି ଆଉ କମ୍ପ୍ୟୁଟର କ୍ୱେଶ୍ଚନ୍ ରହିଛି। କରେଣ୍ଟ ଆଫେୟାର କେଉଁଠି ପଢ଼ିବେ? ମୁଁ ଆପଣଙ୍କୁ କହି ରଖୁଛି, କରେଣ୍ଟ ଆଫେୟାର ଲାଷ୍ଟ 4 ମନ୍ଥର ଦେଖି ଯାଆନ୍ତୁ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ। ଆଉ ଥରେ କହି ରଖୁଛି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲର କରେଣ୍ଟ ଆଫେୟାର ଦେଖିକି ଯାଆନ୍ତୁ, ବହୁତ ହେଲ୍ପଫୁଲ୍ ହେବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।